ଜୟ ଜଗନ୍ନାଥ। ଦେଖୁଥିବା ଦର୍ଶକମାନଙ୍କ ପାଇଁ ମୋର ବହୁତ ବହୁତ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ତ ଦେଖନ୍ତୁ, ମୁଁ ଆଜି ସକାଳର ନାସ୍ତା ପାଇଁ ପିଲାଙ୍କ ଟିଫିନ୍ ପାଇଁ ଗୋଟେ ଆଇଟମ୍ ବନେଇଛି। ଆପଣ ଖାଇଛନ୍ତି ନା ମୁଁ କହିପାରିବିନି। ଆଉ ଚାଲ, ଯଦି ଖାଇଥିବେ ଭଲ ହେଲା, ଯେଉଁମାନେ ନ ଖାଇଛନ୍ତି ଦେଖନ୍ତୁ ଏ ରେସିପିଟା। ତ ଇଏ ଗୋଟେ ନୂଆ ପ୍ରକାର ଆଇଟମ୍, ବନ୍ଧାକୋବି ଯେଉଁଟା ପତ୍ରକୋବି, ସେଇଟାର ଆଇଟମ୍ ବନାଉଛି। ଦେଖନ୍ତୁ, ପତ୍ରକୋବିକୁ ମୁଁ ପ୍ରଥମେ ନେଲି, ତାକୁ ଛୋଟ ଛୋଟ କାଟିଦେଲି। କାଟିଦେଲା ପରେ ତାକୁ ବାହାର କରିଦେଲି ଗୋଟେ ପ୍ରେସରକୁ। ଆପଣମାନେ ବି ଏମିତି ହିଁ କରିବେ। ଯଦି କଦୁକସ ଅଛି କଦୁକସ କରିବେ, ନଥିଲେ ପନିକିରେ କାଟିବ, ପନିକି ନଥିଲେ ଚାକୁରେ କାଟିବେ। ତାକୁ ଯେଉଁ ଆକାରରେ ବି ଛୋଟ ଛୋଟ କରି କାଟିଦେଲି। କାଟିଲା ପରେ ପ୍ରେସରରେ ନେଇଗଲି। ନେଇଗଲା ପରେ ଟିକେ ପାଣି ଦେଇଦେଲି। ପାଣିଟା କେମିତି ଦେବେ ନା ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ। ଦେଖନ୍ତୁ ମୁଁ କେତିକି ପାଣି ଦେଇଛି ତାର ଦେଖେଇ ନେଉଛି ଆପଣମାନଙ୍କୁ। ଦେଖିଲେ ତ, ଏତିକି ପାଣି ହିଁ ଦେବେ, ତାଠୁ ଅଧିକ ନାହିଁ କି କମ୍ ନାହିଁ, ମାନେ କମ୍ ପାଣି ହିଁ ଦେବେ। ଯେମିତି ସିଝିଲା ପରେ ଜଲ୍ଦି ତ ସିଝିଯିବ ପ୍ରେସରରେ। ଦେଖନ୍ତୁ, ମୁଁ ଏବେ ହଳଦୀ ଟିକେ ଦେଇଦେଲି। ଆପଣ ଚାହିଁଲେ ଲୁଣ ବି ଟିକେ ଦେଇପାରିବେ। ହଳଦୀ ଟିକେ ନେଇଗଲି ଆଉ ଏଥିରେ ଟିକେ ଅଦା ଦେଇଦେଲି। ଅଦାଟା କଦୁକସ ଦେଇଦେଲି। କଦୁକସ କଲେ କାହିଁକି ହେବ ନା, ସେଟା ବଢ଼ିଆ ଟେଷ୍ଟ ଲାଗିବ ଆଉ ଭଲ ଲାଗିବ ସିଝିଗଲେ। କଞ୍ଚା ଅଦାଟା ଦେଲେ କଞ୍ଚା କଞ୍ଚା ଲାଗିବ ନା, ସେ ଯୋଗୁଁ ତାକୁ କଦୁକସ କରିକି ଦେଇଦେଲି। ଆପଣମାନେ ବି ଏମିତି କରନ୍ତୁ ଆଉ ଖାଆନ୍ତୁ, ବଢ଼ିଆ ଲାଗିବ। ପିଲାମାନଙ୍କୁ ଦେଲେ ଖୁସି ହେଇଯିବେ ପିଲାମାନେ। ତ ଦେଖନ୍ତୁ, ମୁଁ ଏବେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ଆଉ ଆପଣ ବି ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ଲୁଣ ଦେଲି ଆଉ ହଳଦୀ ଦେଲି, ଆଉ କିଛି ନାହିଁ, ଅଦା ଟିକେ ଦେଇଥିଲି। ଆଉ ସେଇଟା ପ୍ରେସରରେ ବସେଇଦେଲି, 3-4ଟା ସିଟି ଆସିଲା ଯାଏଁ। ଏପଟେ ଦେଖନ୍ତୁ, ମୁଁ ଅରୁଆ ଚାଉଳ ବତୁରେଇଥିଲି ରାତିରେ। ରାତିରେ ଅରୁଆ ଚାଉଳ ବତୁରେଇଥିଲି ଯେ, କିନ୍ତୁ କମ୍ ଥିଲା ଚାଉଳ, ତ ସେ ଯେଉଁ କମ୍ ଟିକେ ବତୁରେଇ ଦେଇଥିଲି, ତାକୁ ରାତିରେ ଛାଡ଼ି ଦେଇଥିଲି। ସକାଳୁ ସେ ଫୁଲି ଯାଇଥିଲା ଚାଉଳଟା। ଆଉ ତାକୁ ମିକ୍ସଚରରେ ନେଇ ତାକୁ ଗୋଟେ ପେଷ୍ଟ ବନେଇବା। ତ ଦେଖନ୍ତୁ, ମୁଁ ମିକ୍ସଚରରେ କାଢ଼ି ନେଲା ପରେ ଟିକେ ପାଣି ଦେଇଦେଲି। ପାଣି ଦେଲା ପରେ ଆକୁ ଭଲସେ ପେଷ୍ଟ କରିଦେବା ଅରୁଆ ଚାଉଳଟା। ପେଷ୍ଟ ହେଲା ପରେ ଦେଖନ୍ତୁ, ମୁଁ କାଢ଼ିଦେଲି ଗୋଟେ ପାତ୍ରରେ। ଆପଣ ବି ଚାହିଁଲେ କାଢ଼ି ପାରିବେ ଏମିତି ଗୋଟେ ପାତ୍ରରେ। ଦେଖନ୍ତୁ, ଏପରି କାଢ଼ିବେ ଆଉ କେତେ ଟେଷ୍ଟ ଲାଗିବ, ମଜା ଲାଗିବ ଯେ କହିଲେ ସରିବନି, ପୁରା କେରକେରା ହେଇଯିବ ତ ଆଉ। ତ ଦେଖନ୍ତୁ, ଦ୍ୱିତୀୟ ଥର ବି ଏଇପରି ହିଁ କଲି। ଫାଷ୍ଟ ହେଲା ପରେ ସେକେଣ୍ଡ ଥର ବି ଏଇପରି ସେମ୍ ପ୍ରୋସେସ୍ରେ। ଆଉ ଅଳ୍ପ ଚାଉଳ ଥିଲା, କାହିଁ ରଖିବା, ତାକୁ ବି କାଢ଼ିଦେଲି ପେଷ୍ଟ କରିକି। ସିଟି ମୋର ଆସିଯାଇଥିଲା 3-4ଟା ଗରମ ଗରମ, ତାକୁ ବାହାର କରିନେଉଛି। ଦେଖନ୍ତୁ, ମୋର ସିଝି ଯାଇଛି ଆଉ କଲର୍ ବି ହେଇଯାଇଛି। ତ ଏଇଟା କ'ଣ କରିବା ନା, ଆମେ ଟିକେ ଗରମ ହିଁ ଥିବ, ତାକୁ ଟିକେ ଚକୁଟି ଦେବା, ମାନେ ଟିକେ ଚିକଣ କରିଦେବା ପେଷ୍ଟଟା। ଆଉ ଟିକେ ଯେଉଁ ବନ୍ଧାଟା ସିଝେଇ ନାହାନ୍ତି, ସେ ଟିକେ ଭଲସେ ଚକୁଡ଼ା ଚକୁଡ଼ି କରିକି ପେଷ୍ଟ ବନେଇଦେଲେ ବଢ଼ିଆ ଟେଷ୍ଟ ହେବ। ତ ଦେଖନ୍ତୁ, ମୁଁ ବି ତାକୁ ଚକୁଡ଼ି ଦେଲି ଏମିତି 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 କଦୁ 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 କରି କରି। ବାପରେ, କେତେ ବଳ ଲଗେଇବାକୁ ପଡ଼ୁଛି। ତ ଦେଖନ୍ତୁ, ହେଇଗଲା ପରେ ଯେଉଁ ଚାଉଳ ବଟାଟା ନଥିଲା କି, ତ ସେଇଟାରେ ମିଶାଇ ଦେବା ଆମେ ନେଇକିରି ଏଇ ପେଷ୍ଟଟାକୁ। କେଉଁଟା ନା ବନ୍ଧାକୋବି ଯେଉଁ ପେଷ୍ଟ ବନେଇଥିଲେ, ପେଷ୍ଟ ବୋଲେ କ'ଣ, ତାକୁ ତ ପୁରା ଚିକଣ କରିଦେଇଥିଲେ ଚକୁଡ଼ିକିରି। ତ ସେଇଟା ମିଶାଇଲା ପରେ ଏଥିରେ ତ ଲୁଣ ଦିଆହେଇଛି, ଆଉ ଅଳ୍ପ ଟିକେ ଲୁଣ ଯଦି କମି ଲାଗିଲା ଦେଇଦେବେ। ମୁଁ ଦେଇ ଦେଇଥିଲି ଲୁଣ ଟିକିଏ। ଆଉ ଏବେ ଦେଖନ୍ତୁ, ନେଇଗଲି ଟିକିଏ ଆମର କ'ଣ ଯେ ଏତଡ଼ା କେତେଟା ସେଟା ସବଜି ମସଲା ଟିକେ ଆଉ ଗୋଲକି ପାଉଡ଼ର ଟିକେ। ଆପଣ ଚାହିଁଲେ ଚିକେନ୍ ନାହିଁ, କ'ଣ ସେଟା କି ଚିକେନ୍ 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 କିଚେନ୍ ନାହିଁ, ଚିକେନ୍ ମସଲା ଟିକେ ଦେଇପାରିବେ, ନାଇଁ ତ ମଟନ୍ ମସଲା ଦେଇପାରିବେ। କିନ୍ତୁ ମୁଁ ନେଇଥିଲି ସବଜି ମସଲା ଟିକେ ଆଉ ଗୋଲକି ପାଉଡ଼ର ଟିକେ, ଆଉ ହଳଦୀ ତ ପଡ଼ିଥିଲା, ଲୁଣ ପଡ଼ିଥିଲା, ଆଉ କିଛି ନାହିଁ। ଚାହିଁଲେ ବେସନ ଟିକେ ଦେଇପାରିବେ, ଆଉ ବେସନ ଟିକେ ଦେଲେ ଆହୁରି ଭଲ ଲାଗିବ। ଆଉ ମୁଁ ନେଲି ସେଇଟାକୁ, ମୁଁ ବେସନ ଦେଇନାହିଁ। ତ ଦେଖନ୍ତୁ, ନେକ୍ସଟ ତାୱା ବସେଇଲି। ମୋର ଲୁହା ତାୱାରେ ମୁଁ ବନଉଛି, ଆପଣ ନନଷ୍ଟିକ୍ରେ ବି କାହିଁରେ ବନେଇ ପାରିବେ। ଦେଖନ୍ତୁ, ଟିକେ ତେଲ ଗୋଳେଇ ଦେଲି। ଆଉ ତେଲ ଗୋଳେଇଲା ପରେ ଯେଉଁ ଆଣୁଟା ନଥିଲା କି ଚକୁଳି ପିଠା ପରେ ଆଣୁଟା, ଯେଉଁ ବନ୍ଧାକୋବିର ଚାଉଳ ବଟା ପେଷ୍ଟଟା, ତ ସେଇଟାକୁ ଟିକେ ଚକୁଳି ପିଠା ପରେ କରିନେଲି। ଆପଣମାନେ ବି ଏମିତି କରିବେ ନା, କେଡ଼େ କେଡ଼େ ଲାଗିବ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଲା ପରେ ଆଉ ଟିକେ ଉପରେ ତେଲ ଦେଇଦେଉଛି, ତାକୁ ଥାପି ଥାପି ଆଉ ଥରେ ସେଇଟା ଓଲଟେଇ ଦେବା ଆମେ। କେତେ ଜଲ୍ଦି ହେଇଯାଉଛି ଏ ଆଇରେ, ଆଉ କିଛି ଦରକାର ନାହିଁ ଖାଇବା ପାଇଁ। ହଁ, ସରି ସରି, ମୁଁ ଭୁଲିଗଲି ଟିକେ, ଆପଣମାନଙ୍କୁ କଞ୍ଚା ପିଆଜ ପକାଇବା ପାଇଁ କହିଥିଲି ନଥିଲି। କଞ୍ଚା ପିଆଜ ଟିକେ ପକାଇଦେବ, ଧନିଆ ପତ୍ର ଟିକେ ଥିଲେ ପକାଇଦେବ, ଲଙ୍କା ଟିକେ କଟା ଥିଲେ ପକାଇଦେବ, ଏଡ଼େ ମଜା ଆଉ କୁହନି। ହଁ, କେତେବେଳେ ପକାଇବ? ଲାଷ୍ଟରେ ପେଷ୍ଟରେ ପକାଇ ଦେଇଥିବ। ସବୁ ହେଲା ପରେ ପେଷ୍ଟରେ ପକାଇକି ପିଠାଟା ବନେଇବ, ଏତେ ମଜା ଆଉ କୁହନି। ମୁଁ ବି ପକାଇଥିଲି ଯେ କହିବାକୁ ଆପଣଙ୍କୁ ଭୁଲିଗଲି, ଦେଖେଇବାକୁ ଭୁଲିଗଲି, ସରି ଆପଣମାନଙ୍କୁ ନ କହିବାରୁ। ହଉ, ଆଉ କେଉଁଦିନ ଭଲସେ କଲେ ଦେଖେଇଦେବି। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ଥିଲେ ପକାଇଦେବ, ଏଡ଼େ ଟେଷ୍ଟ। ମୋ ପାଖରେ ଧନିଆ ପତ୍ର ନଥିଲା, ସେ ଯେଉଁ ପିଆଜ କଞ୍ଚା ଲଙ୍କା ଦେଇଥିଲି, ଭୁଲି ଯାଇଥିଲି କହିବା ପାଇଁ। Thank.